ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ନଦୀର ଜଳସ୍ତର ବଢୁଥିବା ବେଳେ କେନ୍ଦ୍ରାପଡ଼ା ପାଟକୁରାରେ ମଧ୍ୟ ଦେଖିବାକୁ ମିଳିଛି ନଦୀର ଜଳସ୍ତର ବଢ଼ିବା ସହିତ କିଛି ଅଞ୍ଚଳରେ ପାଣି ପ୍ରବେଶ କରିଛି। ତଳିଆ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଥିବା ନେଇ ସୂଚନା ମିଳୁଛି। ତେବେ କେନ୍ଦ୍ରାପଡ଼ାରେ ପାଟକୁରାରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷା ଫଳରେ ବିଭିନ୍ନ ଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହିପରି ଏକ ପରିସ୍ଥିତି ଦେଖାଦେଇଛି ଗରଦପୁର ବ୍ଲକ ହରିପୁର ଗ୍ରାମରେ। ହରିପୁର ଗ୍ରାମରେ ଯେଉଁ ଆରଡି ରୋଡ ଯାଇଛି କରୁଆ କଲେଜ ଛକରୁ କଲପାଟଣା ପର୍ଯ୍ୟନ୍ତ, ସେ ରୋଡ ଉପରେ ବର୍ତ୍ତମାନ 3 ଫୁଟ 4 ଫୁଟ ଭଳିଆ ପାଣି ଜମି ରହିଛି ଗାଁ ଭିତରେ, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଅଧା ଅଧା ବୁଡ଼ି ଯାଉଛି ଏବଂ ଏ ପାଣି ଦୀର୍ଘ ଦିନ ଜମି ରହିବା ଫଳରେ ଗ୍ରାମବାସୀ ମାନେ ମଧ୍ୟ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଆମ ସହିତ ବର୍ତ୍ତମାନ ଦେଖନ୍ତୁ କିଛି ଗ୍ରାମବାସୀ ଠିଆ ହେଇଛନ୍ତି, ସେମାନେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା କହିବେ,
ଆମେ ଅଫିସିଆଲି ବହୁତ ଥର ବି ଲେଖିକି ଦେଇସାରିଛୁ, ତହସିଲଦାରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇସାରିଛୁ ଆମେ ଲେଖିକିରି।
କ'ଣ ହେଲା ଦେଇକି କ'ଣ ହେଲା?
ଏପର୍ଯ୍ୟନ୍ତ ବି କିଛି ଇଏ ବି ହେଇପାରିନି।
ଅସୁବିଧା ହେଉଛି ଆମକୁ, ଆମ ଦେହ ମୁଣ୍ଡ ଖରାପ ହେଉଛି, ଆଉ ବାଲି ଗୋଡ଼ ଖାଇଯାଉଛି, ପିଲା ଛୁଆ ଯାଇପାରୁନାହାନ୍ତି, ଯିବା ଆସିବା କରିପାରୁନାହାନ୍ତି ପାଣିରେ। କେମିତି ରାତି 3 ପରେ ଲୋକ ଆସିବେ, କେମିତି ଆସିବେ? ଆଉ ଯାଇ ଆସିପାରୁନୁ, ଏମିତିଆ ହେଉଛି। ଆଉ
ଆଚ୍ଛା, ଏ ଯୋଉ ସମସ୍ୟା ଏଇ ବର୍ଷ ନା ଦୀର୍ଘ ଦିନ ଦେଖାଦଉଛି?
ନା, ହେଲାଣି 5 ବର୍ଷ ହେଇଗଲାଣି ଏମିତି ହେଉଛି।
ଆମ ପିଲା ଛୁଆ ହଇରାଣ ହଉଛନ୍ତି, ଆମେ ବି ହଇରାଣ ହଉଛୁ, ଚଳିପାରୁନୁ। ଆଉ ସବୁ ଗାଁ ଲୋକଙ୍କୁ କହିଲୁ, ସରପଞ୍ଚ ୱାର୍ଡ ମାନଙ୍କୁ ବି ଜଣେଇଲୁ, ସେମାନେ କିଛି କରୁନାହାନ୍ତି। ଆଉ ଆପଣମାନେ କ'ଣ କରିବେ? ଆଉ ଏ ସମସ୍ତଙ୍କୁ ତ ଜଣେଇଲୁ, ଆମେ ତ ହଇରାଣ ହଉଛୁ, ଆଉ କ'ଣ, ଆଉ କେତେ ଦିନ ହଇରାଣ ହବୁ?
ଆପଣ ଶୁଣୁଥିଲେ ଏଇ ଯୋଉ ପାଣି ସମସ୍ୟା ବିଷୟରେ ଯୋଉ ଜମି ରହୁଛି ରାସ୍ତା ଉପରେ, ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିକୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର କୌଣସି ସ୍ଥାୟୀ ସମାଧାନ ହେଇପାରିନି। ମଉସା କହିବେ, କ'ଣ କହିବେ? ଆପଣ ତ ପଶିକି ରହିଲେ ପାଣିରେ, କ'ଣ ପରିସ୍ଥିତି?
କହିବି? ଆଉ ଗୋଟେ କଥା କହିବି, ଆପଣ ଆମ ଗଳି ରାସ୍ତାରେ ଯାଇପାରିବେ କି? ଏବେ କ'ଣ ଆମ ମୁନ୍ସି ପଞ୍ଚାୟତ ବାଲା ଆସିଥିଲେ, ଦେଖିକି ଗଲେ, ସିଏ କହିଲେ ଯେ ଆକୁ ସବୁ ସଫା କର, କେହି ସଫା କରୁନାହାନ୍ତି। ଏବେ ମୁଁ ସେଇଥିପାଇଁ ଠିଆ କଲି, ଜଣେ ଖାଇବା ପାଇଁ ଟିକେ ଆପଣ ଯିବେ ଏଇ 3 ଖଞ୍ଜା ଘର ସେପଟକୁ।
ଏଇ ଯୋଉ ପାଣି ଜମି ରହିବାର କ'ଣ କାରଣ? କ'ଣ
କାରଣ? କ'ଣ ପାଣି ପାସ୍ କରିନି, ଆଉ ଯିବ କ'ଣ?
କେମିତି ପାସ୍ କରିବ ପୁଣି?
ସେ କଥା ଗଭର୍ଣ୍ଣମେଣ୍ଟ କରିବ ନା କିଏ କରିପାରିବ? ସେଇଟା ଧର ଆପଣଙ୍କ ଜାଗା, ଆମେ କ'ଣ କହିପାରିବୁ କି? ତାଙ୍କ ସେ ଉଚ୍ଚ କରିଦେଲେ।
ତେଣୁ ଗ୍ରାମବାସୀ ମାନଙ୍କର ଯୋଉ ଦାବି ଅଛି, ଏ ଯୋଉ ସମସ୍ୟା ଅଛି, ଏହାକୁ ତୁରନ୍ତ ସମାଧାନ କରାଯାଉ, ଯେମିତି ପାଣି ନିଷ୍କାସନ ହେଇପାରିବ ଏବଂ ଗାଁ ରାସ୍ତାରେ ପାଣି ଜମି ରହିବନି। ଏହାର ଗୋଟିଏ ସ୍ଥାୟୀ ବନ୍ଦୋବସ୍ତ କରିବା ନିହାତି ଜରୁରୀ ହୋଇପଡ଼ିଛି ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଗରଦପୁର ବ୍ଲକ ହରିପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।